ଆଇଏଏସ୍ ଅଫିସର ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ କୋଭିଡ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଏସଡି ହେଲେ ଭିନିଲ କୃଷ୍ଣା। ନିକଟରେ ମୁଖ୍ୟମନ୍ତ୍ରୀ କୋଭିଡ ପରିଚାଳନାକୁ ମୋ ସରକାର ସହିତ ଯୋଡ଼ିଥିଲେ। ରୋଗୀ ଓ କରୋନା ଯୋଦ୍ଧାଙ୍କଠାରୁ ଫିଡବ୍ୟାକ୍ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସିଏମ୍ଓରୁ ରୋଗୀ ଓ କରୋନା ଯୋଦ୍ଧାଙ୍କୁ ଫୋନ୍ କରି ମତାମତ ନିଆଯିବ ବୋଲି କୁହାଯାଇଥିଲା। ଏହାପରେ ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ କୋଭିଡ ଦାୟିତ୍ୱ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ସିଧାସଳଖ ପ୍ରୀତିକାନ୍ତଙ୍କ ସହିତ ଆଲୋଚନା କରିବା। ପ୍ରୀତିକାନ୍ତ, ପ୍ରଥମେ ମୋ ସରକାରରେ କୋଭିଡ ପରିଚାଳନାକୁ ଯୋଡ଼ି ଦିଆଗଲା ଏବଂ ମୋ ସରକାରରେ ସାମିଲ ହେଲା କୋଭିଡ ପରିଚାଳନା ଏବଂ ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ କୋଭିଡ ଦାୟିତ୍ୱ ହସ୍ତାନ୍ତର ହୋଇଛି। ପ୍ରୀତିକାନ୍ତ।
ଦିନକ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମୋ ସରକାରରେ କୋଭିଡ ପରିଚାଳନାକୁ ସାମିଲ ହବ। ଆପଣ ଦେଖନ୍ତୁ, ଦିନକ ପରେ ଆଜି ଡେଭଲପମେଣ୍ଟ ଯଦି ଆମେ ଦେଖିବା, ଭିନିଲ କୃଷ୍ଣଙ୍କୁ ବର୍ତ୍ତମାନ ଚିଫ ମିନିଷ୍ଟରଙ୍କ ଅଫିସର ଓଏସଡି ଭାବରେ ନିଯୁକ୍ତି ମିଳିଛି। ତା ଟୁ ବି କୋଭିଡ ମ୍ୟାନେଜମେଣ୍ଟ, ଏଇ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଅଫିସର ସ୍ପେଶାଲ ଡ୍ୟୁଟି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଭିନିଲ କୃଷ୍ଣାଙ୍କୁ। ତାଙ୍କର ଯୋଉ ପୂର୍ବ ଯୋଉ ରହିଛି ନିଯୁକ୍ତି ରହିଛି, ଯେମିତିକି ଓଏମସିର ଏମଡି ଅଛନ୍ତି, ସେ ଦାୟିତ୍ୱ ସହିତ ଇଏ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଚିଫ ମିନିଷ୍ଟରଙ୍କ ଅଫିସରେ କୋଭିଡ ମ୍ୟାନେଜମେଣ୍ଟ। ତା ସହିତ ଆଉ ଦୁଇ ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଏଲିନା, ଯେହେତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଦିନକ ତଳେ ଯେ କି ମୋ ସରକାରରେ ସାମିଲ ହବ କୋଭିଡ ପରିଚାଳନା ଆଉ ସିଧା ରୋଗୀଙ୍କ ଠାରୁ ଫିଡବ୍ୟାକ୍ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରିକି ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ, ସେମାନେ ଫିଡବ୍ୟାକ୍ ନେବେ। କେବଳ ଯୋଉମାନେ କରୋନା ପେସେଣ୍ଟ ଅଛନ୍ତି କେବଳ ସେମାନଙ୍କ ଠାରୁ ନୁହେଁ, ଯୋଉମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନିଆଯିବ। ଇଏ ଯୋଉ ବ୍ୟବସ୍ଥା ରହିଛି ମୋ ସରକାରରେ, ସେଥିପାଇଁ ଆପଣ ଯଦି ଦେଖିବେ ଯୋଉ କଥା ହବାକୁ ପଡିବ, ଫିଡବ୍ୟାକ୍ ନେବାକୁ ପଡିବ, କଣ ରହିଛି ପରିସ୍ଥିତି, କଣ କରିବା ଦରକାର। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କେବଳ ଯେ ଏମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯିବନି, ଯୋଉ ପରିବାରର ବ୍ୟକ୍ତିମାନେ ଆସିକି କୋଭିଡ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଇଏ କଥା ମଧ୍ୟ ସେମାନଙ୍କ ପରିବାରକୁ ଜଣାଯିବ। ଏକଥା ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ ଦାୟିତ୍ୱ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସଡି ଭାବରେ ନିଯୁକ୍ତି ମିଳିଛି। ଆଉ ଇଏ କୋଭିଡ ପରିଚାଳନାକୁ ଦେଖିବେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଯୋଉ ମୋ ସରକାର ଯୋଉ ମାନେ ମୋ ସରକାରରେ ସାମିଲ ହେଇଛି କୋଭିଡ ପରିଚାଳନା, ତ ଇଏ କଥା ସବୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଦେଖିବ। ତେଣୁ ସେଥିପାଇଁ ଭିନିଲ କୃଷ୍ଣାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତା ସହିତ ଦୁଇ ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ମିଳିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ କୋଭିଡ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଏସଡି ହେଉଛନ୍ତି ଭିନିଲ କୃଷ୍ଣା। ଏବଂ ଏଲିନା, ପୂର୍ବରୁ ଯାହା ତାଙ୍କର ଦାୟିତ୍ୱ ରହିଥିଲା ତା ସହିତ ଏହି ଅତିରିକ୍ତ ଦାୟିତ୍ୱ ଭିନିଲ କୃଷ୍ଣାଙ୍କୁ ଦିଆଯାଇଛି। ଯେହେତୁ ପୂର୍ବରୁ ମୋ ସରକାରରେ ସାମିଲ ହୋଇଛି କୋଭିଡ ପରିଚାଳନା, କରୋନା ଯୋଦ୍ଧାଙ୍କ ଠାରୁ ରୋଗୀଙ୍କ ଠାରୁ ସିଧାସଳଖ ଫିଡବ୍ୟାକ୍ ନିଆଯିବ ଏବଂ କୋଭିଡ ପରିଚାଳନାକୁ ଆହୁରି କିଭଳି ଉତ୍ତରଦାୟୀ କରାଯିବ ତା ଉପରେ ଯେହେତୁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ମିଳିଛି।
ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆମେ କହିପାରିବା।
ନିଶ୍ଚୟ।
ସୁନିତା, ଗୋଟିଏ ଦିନ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ ଅତିରିକ୍ତ କୋଭିଡ ଦାୟିତ୍ୱ ଦିଆଯାଇଛି। ଆମେ କହିପାରିବା ଖୁବ୍ ଶୀଘ୍ର ଫିଡବ୍ୟାକ୍ ନିଆଯିବା, ଯେଉଁ କରୋନା ଯୋଦ୍ଧା କୁହନ୍ତୁ, ରୋଗୀ କୁହନ୍ତୁ, ସେମାନଙ୍କଠୁ ଫିଡବ୍ୟାକ୍ ନିଆଯିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।